DJ songs. We are DJ songs. We are DJ songs.
High, hello, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଜଣାଇ ଦେଉଛି, ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। କାହିଁକି ନା ଦେଖନ୍ତୁ, ମୁଁ ତ ଓଡ଼ିଶାରୁ, ମୋତେ ତ ଓଡ଼ିଆ ହିଁ ଭାଷା ପ୍ରପର୍ ଆସେ, ତେଲୁଗୁରେ ମୋତେ ଏତେ ଆସେନି। ତ ଆଜିର ଆମର ଏଇଠି ପୂଜା ହେଉଛି, ଯେଉଁ ସମସ୍ତେ ଆମର ପଡ଼ୋଶୀ ହେରିକା ସବୁ ମିଶିକି, ଆମର ସାହି ପଡ଼ୋଶୀ ସବୁ ମିଶିକି ଆଜି ପୂଜାଟା କରୁ। ତ ସେମାନଙ୍କୁ ଓଡ଼ିଆ ଆସେନି, ମୋତେ ତେଲୁଗୁ ଆସେନି। ତେଲୁଗୁ ରାଦୁ, ମୋତେ ତେଲୁଗୁ ଆସେନି। ତେଲୁଗୁ ବୁଝେ ତ କହିପାରିବି। ତ ଆଜିର ଭିଡ଼ିଓଟା ହେଉଛି, ଯେଉଁମାନେ ତେଲୁଗୁ ବୁଝୁଛନ୍ତି ଆପଣମାନେ ମୋତେ କହିବେ ବୁଝିପାରିଲେ ନା ନାହିଁ ମୋ ଭିଡ଼ିଓଟା। ଆଜି ମାନେ ଆଣ୍ଟିମାନେ ସମସ୍ତେ ଦେଖିବେ, ବହୁତ ସୁନ୍ଦର ଭାବରେ ସଜା ହେଇଥିବ, ସଜେଇଥିବେ। ଆଉ ଆଜି ଆମେ ବଢ଼ିଆ ଗୋଟେ ପୂଜା ଗୋଟେ କରିବୁ, ସେଇଟା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ଗୋଟେ ଇଣ୍ଟରେଷ୍ଟିଂ ହେଉଛି। ଆଉ ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଭଗବାନଙ୍କୁ ଯାହା ବି ଫୁଲ ଅର୍ଚ୍ଚନା କରିକି ଆଣିକି ରଖିଦେଲି। ଏଇଟା ବାହାରେ ହିଁ ପୂଜାଟା ହେବ, ତ ଆମର ଏମିତି ବାହାରେ ହିଁ ହେବ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆମେ ପୂଜାଟା କେମିତି କରୁ। ଏଇଟା ଏମିତି ମାନେ ଗୀତ ଗାଇକି ନହେଲେ ଡେକ୍ ଲଗେଇକି ହିଁ ପୂଜାଟା ହୁଏ। ଏମିତି ହିଁ ଭଗବାନଙ୍କ ସହିତ ମାନେ ଡ୍ୟାନ୍ସ କରି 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 କରି, ମାନେ ଏଇଟା ଗୋଟେ ଅଲଗା ନିୟମ, ଏମିତି ହିଁ ପୂଜାଟା ହୁଏ। ଦେଖନ୍ତୁ ଆମେ କେମିତି ପୂଜାଟା ସେଲିବ୍ରେଟ୍ କରୁଛୁ।
అతే రండి.
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଘର ବାହାରେ ଏମିତି ପୂଜାଟା କରିଲୁ। ତାପରେ ଆମର ପଡ଼ୋଶୀ ଯିଏ ଥିଲେ, ତାଙ୍କର ଘର ବାହାରେ ବି ପୂଜାଟା କରିବାର ଥିଲା, ତ ଆମେ ଗଲୁ। ଆକ୍ଚୁଆଲି ଏଇଟା ନା ସମସ୍ତେ ମିଳିମିଶି କଲେ, ମାନେ ବହୁତ ଲୋକ ହେଇକି କଲେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓରେ ଦେଖନ୍ତୁ, ଆମର ତ ଏ ପାଖାପାଖି ଏତିକି ଥିଲେ। ଆମେ ଆଉ ଗୋଟେ ଜାଗାକୁ ଯିବୁ, ସେଇଠି ବି ବହୁତ ସାରା ସ୍ତ୍ରୀ ଲୋକମାନେ ଥିବେ। ଆମେ ସେମାନଙ୍କ ସହିତ କେମିତି ଖେଳିବୁ, କେମିତି ପୂଜାଟା କରିବୁ, ଆପଣ ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ ନା, ବହୁତ ବଢ଼ିଆ ଲାଗୁଛି ନା? ଏମିତି ଆପଣଙ୍କର ଗାଁ ଜାଗାରେ ଏମିତି ତେଲୁଗୁ ଷ୍ଟାଇଲରେ ହୁଏ କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯେଉଁମାନଙ୍କର ହୁଏ ଆଉ ଆର ଷ୍ଟୋରି ଯଦି ଆପଣମାନେ ଜାଣିଛନ୍ତି, ତ ସେ ଷ୍ଟୋରିଟା ବି ମୋତେ ଟିକେ ଜଣେଇବେ, କାହିଁକିନା ମୋତେ ପୁରା ଷ୍ଟୋରି ଏତେ ଭଲ ଭାବରେ ଜଣା ନାହିଁ।
ହ୍ୟାଲୋ ସାଙ୍ଗମାନେ, ଏଇ ପୂଜାଟା କ'ଣ ପାଇଁ ହେଉଛି ଆଣ୍ଟି ମାନେ ଆଜି ଆପଣଙ୍କୁ ଭଲ ଭାବରେ ବୁଝେଇ ଦେବେ। ତେଲୁଗୁରେ ହଉ, ହିନ୍ଦୀରେ ହଉ, ଆପଣମାନଙ୍କୁ ଭଲସେ ବୁଝେଇ ଦେବେ। ତ ଆପଣମାନେ ବୁଝିପାରୁଛନ୍ତି ତ ଭଲ କଥା, ନହେଲେ ମୋତେ କହିବେ, ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ହିନ୍ଦୀରେ କି ଓଡ଼ିଆରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ତ ଏ ପୂଜାଟା କ'ଣ ପାଇଁ କରାଯାଏ?
పూజ ఎందుకు చేస్తారంటే పసుపు కుంకుమ కోసము చేసుకుంటారు. భర్త గురించి చేసుకుంటాం అనమాట. పార్వతి శంకరుడికి కలిసి చేసుకునే పూజ ఇది బతుకమ్మ పండుగ. చిన్నప్పటి నుంచి అందరం చేసుకుంటాం అనమాట. అట్లా అందరూ ముత్తైదుగా ఉండాలని చేసుకుంటాం. అట్లా కుంకుమ గౌరమ్మ పెట్టి చేస్తాం. ఆమె గురించి చేస్తున్నాను, మన సౌభాగ్యం గురించి చేసుకుంటాం ఈ పండుగ.
ଯେମିତି ଆପଣଙ୍କୁ ଫାଷ୍ଟରୁ କହିଥିଲି ସାଙ୍ଗମାନେ, ଟିକିଏ ନା ଟିକିଏ କ'ଣ ବି ଦୁଇ ଲାଇନ୍ ଆଣ୍ଟି ମାନେ ଜଣେଇଦେବେ ପୂଜାଟା କ'ଣ ପାଇଁ ହେଉଛି। ତ ତେଲୁଗୁରେ ହିଁ ସେମାନେ ଜଣେଇଲେ। ଆପଣମାନଙ୍କୁ ଯଦି ବୁଝୁଛି ତ ଭଲ କଥା, ନହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଓଡ଼ିଆରେ ଲେଖିକି ଦେଇଦେବି, ନହେଲେ ହିନ୍ଦୀରେ ବି ବୁଝେଇ ପାରିବି। ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖିପାରୁଥିବେ, ଟିକେ ଟିକେ ହେଇ ସମସ୍ତେ ଏକାଠି ହେଇକି ଆମେ ଏ ପୂଜାଟା କରୁଛୁ। ଆଉ ଗୋଟେ ଜାଗାକୁ ବି ପହଞ୍ଚିଗଲୁ, ଗୋଟେ ମନ୍ଦିର ଆଗରେ ବି କରୁଛୁ ଆଉ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରି ବି କରୁଛୁ। ତ ଦେଖନ୍ତୁ, ଏମିତି ଧୀରେ ଧୀରେ ହେଇକି ବହୁତ ଜଣ ଆସିବେ, ଆମେ ଡ୍ୟାନ୍ସ ବି କରିବୁ ଆଉ ପୂଜାଟା ବହୁତ ହି ସେଲିବ୍ରେଟ୍ କରିବୁ। ଆଉ ଯେଉଁଠି ଭସାଣି ଥିବ, ଯେଉଁଟା ଭସା ହେବ, ଯେଉଁଟା ଭଗବାନଙ୍କୁ ତିଆରି କରାହେଇକି ସେଇଟା ଭସା ହେବ, ତ ସେଇଠି ଗଲା ପରେ ଓ ଭିଡ଼ିଓ ତ ଆହୁରି ଏନ୍ଜୟଫୁଲ୍ ଲାଗିବ। ଦେଖନ୍ତୁ ଭିଡ଼ିଓରେ।
ଆକ୍ଚୁଆଲି ସାଙ୍ଗମାନେ ଭାବୁଥିବେ ଆପଣମାନେ ଗୀତଟା ବଜାଉଛନ୍ତି କାହିଁକି, ଆଉ ଥରେ ଅଫ୍ କରିଦେଉଛନ୍ତି। ଆକ୍ଚୁଆଲି ଗୀତ କଣ୍ଟିନ୍ୟୁ ଲାଗିଛି, ଡିଜେ ଫିଜେ ଲାଗିଥିଲା। ତ କ'ଣ କି ଭିଡ଼ିଓରେ ଆକ୍ଚୁଆଲି ଗୀତ ଯଦି ରହିଲା ତ ଆମର କପିରାଇଟ୍ ପଳା ଆସିବ। କପିରାଇଟ୍ ଆସିଲା ମିନ୍ସ ଆମର ୟୁଟ୍ୟୁବ୍ ଆମର ଭିଡ଼ିଓକୁ ଡିଲିଟ୍ କରିଦେବ। ତ ଛୋଟିଆ ଛୋଟିଆ କ୍ଲିପ୍ଟେ ଆପଣଙ୍କୁ ଗୀତରେ ଟିକେ ଦେଖେଇ ଦେଉଛି ଝଲକ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ତ ପହଞ୍ଚିଗଲୁ ମାଆଙ୍କ ଦରବାରରେ, ମାଆଙ୍କ ପାଖରେ। ଏଇଠି ମା ବି ବସିଛନ୍ତି। ଆମେ ମାଆଙ୍କ ଆଗରେ ବି ଟିକେ ପୂଜାଟା କରିଦେବୁ। ତାପରେ ଆମେ ଯେଉଁଠି ଭସା ହେଉଛି ସେ ବନ୍ଧକୁ ଯିବୁ। ସେଇଠି ଦେଖିବେ ତ ଆହୁରି ମଜାଦାର ଲାଗିବ ଭିଡ଼ିଓଟା, ଆଗକୁ ବହୁତ ଇଣ୍ଟରେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଫାଇନାଲି ଆମେ ତ ସେ ବନ୍ଧକୁ ପଳା ଆସିଲୁ। ଦେଖିପାରୁଥିବେ ପୁରା ଯାତ୍ରା ଟାଇପ୍ର ଲୋକ ଅଛନ୍ତି, ମାନେ ବହୁତ ସାରା ଲୋକ ଅଛନ୍ତି। ପୂଜାଟା ସେଲିବ୍ରେଟ୍, ମାନେ ତେଲେଙ୍ଗାନାରେ ପୁରା ଫେମସ୍ ପୂଜା ଏଠି ସେଲିବ୍ରେଟ୍ କରନ୍ତି ନବରାତ୍ରି। ଦେଖିବେ କେତେ ସୁନ୍ଦର ବି ଡ୍ୟାନ୍ସ ବି କରୁଛନ୍ତି। ଆଉ ସମସ୍ତେ ଦେଖ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଓ କି ଓସମ୍ ଡ୍ୟାନ୍ସ କରୁଛନ୍ତି! ଆଉ ଡ୍ୟାନ୍ସ ଦେଖିକି ଆମକୁ କ'ଣ ଇଚ୍ଛା ହବନି ଡ୍ୟାନ୍ସ କରିବାକୁ? ତ ଆମେ ବି ଟିକେ ଏନ୍ଜୟ କଲୁ ଆଉ ଟିକେ ଜଏନ୍ ବି ହେଇଗଲୁ ତାଙ୍କ ସହିତ ଡ୍ୟାନ୍ସ କରିବାରେ। ଆଉ ଆପଣମାନେ ଆମ ଭିଡ଼ିଓରେ ଦେଖିପାରୁଥିବେ, ଆମେ ବି ଟିକେ ମଜାମସ୍ତିରେ ଏନ୍ଜୟ ବି କରିକି ଡ୍ୟାନ୍ସ ବଗେରା କରିଲୁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଖାଲି ଝିଅମାନେ, ସ୍ତ୍ରୀ ଲୋକମାନେ ଡ୍ୟାନ୍ସ କରୁଛନ୍ତି, ਪਰ ଏମିତି ନୁହଁ। ଏଠି ମାନେ ପୁଅମାନେ ବି ଡ୍ୟାନ୍ସ କରୁଛନ୍ତି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ସେଥିରେ ମୋ ଦିଅର ବି ଅଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ ବି କରୁଛନ୍ତି। ଆଉ ଦେଖିଲେ ତ ସାଙ୍ଗମାନେ, କେମିତି ସମସ୍ତେ ଖେଳିକି, ମାନେ ନାଚିକି, ଗାଇକି ଗୀତ ସବୁ ସେଲିବ୍ରେଟ୍ କରୁଛନ୍ତି ପୂଜାଟାକୁ। ଏବେ ତ ଆମେ ପଳା ଆସିଲୁ ଭସେଇବାକୁ। କେମିତି ଆମେ ଭସଉଛୁ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ମୁଁ କହିଲି, ଯେଉଁ ହଳଦୀରେ ଆମେ ପାର୍ବତୀ ମାଆଙ୍କୁ ବନେଇଥିଲୁ, ସେଇଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେଇଟା ଆମେ ସମସ୍ତଙ୍କୁ ଟିକେ ଟିକେ ଦେଲୁ, ମାନେ ତାଙ୍କେ ତାଙ୍କ ମଙ୍ଗଳସୂତ୍ର ଲଗେଇବେ ଆଉ ଆମେ ଲଗେଇଲୁ ଆମ ମଙ୍ଗଳସୂତ୍ର ବି ଏମିତି। ଦେଖନ୍ତୁ, ଆମେ ତ ଫାଇନାଲି ଭସେଇବାକୁ ଆସିଲୁ। ଆଉ ଯେମିତି ଦେଖିଲେ, ଆମର ତ ଭସେଇବାର କାର୍ଯ୍ୟକ୍ରମ ସରିଲା। ଏବେ ସମସ୍ତଙ୍କୁ ବାଣ୍ଟିବୁ। ଆଉ ଦେଖନ୍ତୁ କେତେ ସୁନ୍ଦରରେ ଫୁଲ ଯାକ ସବୁ ମାନେ ସଜେଇକି ଭଗବାନଙ୍କୁ ଯେଉଁ ଭସେଇଲେ ପାଣିରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଯାହା ପ୍ରସାଦ କରି ଆଣିଥିଲୁ, ତାହା ବି ବାଣ୍ଟିବୁ ସମସ୍ତଙ୍କୁ। ଆମେ ଭସେଇ ଆସିଲା ଟାଇମ୍ ହେଲାଣି 11ଟା ନା 10ଟା ଅଧେ, ଫିର୍ ବି ମାନେ ଯାଉଛନ୍ତି ଲୋକମାନେ। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ରାସ୍ତାରେ ଯାକ ଖେଳିକି ଯାଉଛନ୍ତି। ବହୁତ ମଜା ଲାଗିଲା ଆଜି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଦେଖନ୍ତୁ, ଛୋଟ ଛୋଟ ପିଲା ଯାକ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ସମସ୍ତେ କହୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏଡି ଏଡି ଲାଉଛି ଜାଗରକୁ ଯାଉ। ଆମର ତ ଏତିକି ଥିଲା ଆଜିର ଭିଡ଼ିଓ। ବହୁତ ବି ହାଲିଆ, ପହଞ୍ଚିଗଲୁ ଫାଇନାଲି ଘରେ।
ତ ଫାଇନାଲି ସାଙ୍ଗମାନେ, ଆମେ ତ ଘରକୁ ପଳେଇ ଆସିଲୁ। ଆଉ ଏ ଷ୍ଟୋରିଟା କ'ଣ, ମାନେ ପୂଜାର ନାଁ ହେଉଛି ବାତୁକମ୍ମା ପାଣ୍ଡୁକା ପୂଜା, ଯେଉଁଟା ଆମ ଓଡ଼ିଶାରେ ହୁଏ ଜହ୍ନି ଓଷା। ଏଇଟା ନବରାତ୍ରିରେ ମାନେ 9 ଦିନ ଭିତରୁ କେଉଁ ଦିନ ବି ଗୋଟେ ଦିନ କରିପାରିବ। ଏଇଟା ବିବାହିତ ସ୍ତ୍ରୀ କରିପାରିବ, ନ ବିବାହିତ ଝିଅମାନେ ବି କରିପାରିବେ ଏଇ ପୂଜାଟା। ଆକ୍ଚୁଆଲି ଏ ପୂଜାଟା ଶିବ ପାର୍ବତୀଙ୍କୁ କରାଯାଏ। ଆମେ ଯେଉଁ ଯେମିତି ଫୁଲ ସଜେଇକି ରଖିଥିଲୁ, ସେଥିରେ ଗୋଟେ ହଳଦୀରେ ଭଗବାନଙ୍କୁ ତିଆରି କରିଥିଲୁ। ସେଇଟା ହେଉଛି ପାର୍ବତୀ ଭଗବାନଙ୍କୁ ତିଆରି କରିଥିଲୁ, ଯେଉଁଟାକି ଆମେ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ, ଆମେ ସେ ଫୁଲ ସବୁ ପାଣିରେ ଭସେଇ ଦେଲୁ। ତାହିଁରେ ଯେଉଁ ଭଗବାନଙ୍କୁ ତିଆରି କରିଥିଲୁ ହଳଦୀରେ, ସେଇଟା ସମସ୍ତଙ୍କୁ ବାଣ୍ଟିଲୁ ଆଉ ନିଜ ନିଜ ମଙ୍ଗଳସୂତ୍ରରେ ଲଗେଇଲୁ। ସେଥିରେ ଭଗବାନ ଆଶୀର୍ବାଦ ଦିଅନ୍ତି। ଆଉ ଏ ପୂଜାଟା ଆକ୍ଚୁଆଲି କରାଯାଏ ହଜବେଣ୍ଡ ଆଉ ଫ୍ୟାମିଲି ସମସ୍ତ ପାଇଁ କରାଯାଏ। ତ ଏ ପୂଜାଟା ସମସ୍ତେ କରନ୍ତି। ଆକ୍ଚୁଆଲି 9 ଦିନ ଯାକ କରାଯାଏ, ପରେ ଆମେ ଗୋଟେ ଦିନ ହିଁ କରିଲୁ। ଆଉ ଦେଖିପାରିବେ, ଭିଡ଼ିଓ ତ ବହୁତ ମଜାଦାର ଥିଲା। ଆଉ ଆପଣମାନଙ୍କୁ ତ ମୁଁ ପୁରା ଷ୍ଟୋରି କହିପାରିବିନି, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଆଉ ଆପଣମାନଙ୍କୁ ଆମର ଡ୍ୟାନ୍ସ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ତ ବହୁତ ଜୋର ଧମାଲ ଆମେ କରିଦେଲୁ ଡ୍ୟାନ୍ସ କରି କରି, ବହୁତ ବି ହାଲିଆ। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ପୂଜାଟା ଆପଣ ଯଦି ଜାଣିଛନ୍ତି, ଆଉ ଆପଣ ମୋତେ ଷ୍ଟୋରିରେ ଯାହା ବି ଦୁଇ ଦୁଇ ଲାଇନ୍ରେ କହିପାରିବେ। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା, ତ ମୁଁ ଭଲସେ ଜାଣିନି ଏ ପୂଜାଟା କ'ଣ କ'ଣ। ଯେମିତି ହେଲା ମୁଁ ଆଜି ସେମିତି ଦେଖିକି ସମସ୍ତଙ୍କୁ ଶିଖିକି କରିଲି। ବା ନେକ୍ସଟ ଇୟର୍ ଭଲସେ କରିବି ବୋଲି ଭାବୁଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଆଉ ଗୋଟେ ମିଶିବା ଆଉ ଗୋଟେ ବ୍ଲଗ୍ରେ। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆମର ପ୍ରିଟି ପ୍ରିଟି ଆଣ୍ଟି ଯାକ ବି କେମିତି ଲାଗୁଥିଲେ ନିଶ୍ଚୟ ଜଣେଇବେ। ଆଉ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।